ଆରମ୍ଭ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ବାବା ଲିଙ୍ଗରାଜ ରଥ ଚଢ଼ି ମାଉସୀ ଘରକୁ ଯାତ୍ରା କରୁଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜାପାଠ ସହ ରଥାରୂଢ଼ ହୋଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରଥଟଣାରେ ସାମିଲ ହୋଇଛନ୍ତି। ଏକ ପ୍ରକାର ଆବେଗମୟ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ଲିଙ୍ଗରାଜ ମନ୍ଦିରରେ ଅଛନ୍ତି, ରୁକୁଣା ରଥଯାତ୍ରା ନେଇକି କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ସୁଦେଶନା, ଆଜି ରଥଟଣା ଆରମ୍ଭ ହୋଇଯାଇଛି, ରୁଙ୍କୁଣା ରଥଯାତ୍ରା ଆରମ୍ଭ ହୋଇଯାଇଛି, ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଆରମ୍ଭ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ ପ୍ରଭାତକୁ ଦେଖାଇବାକୁ ଚାହିଁବି, ରଥଯାତ୍ରା ଟଣା ଆରମ୍ଭ ହୋଇସାରିଛି ଏବଂ ମାଉସୀ ମା ମନ୍ଦିର ଅଭିମୁଖେ ଆରମ୍ଭ ହୋଇଯାଇଛି, ରଥ ଟଣା ଆରମ୍ଭ ହୋଇଯାଇଛି। ତେବେ ଦେଖିବାକୁ ଗଲେ ଗୋଟେ ପ୍ରକାର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ତ କେବଳ ଭକ୍ତ ନୁହନ୍ତି, ଆସିଛନ୍ତି ବହୁତ ବିଜେପି ଛଡ଼ା ବିଜେପି, କଂଗ୍ରେସ ଆଉ ବିଭିନ୍ନ ଦଳର ରାଜନୈତିକ ନେତା ମଧ୍ୟ ଆସିଛନ୍ତି, ଆମ ସହିତ ଅଛନ୍ତି। ତେବେ ଦେଖିବାକୁ ଗଲେ ବହୁ ଭକ୍ତ ମଧ୍ୟ ଅଛନ୍ତି ଏବଂ ଯେଉଁଭଳି ଭାବରେ ଭାଇନା ଅଛନ୍ତି, ବା କ'ଣ କହିବାକୁ ଚାହିଁବେ, ଆଜି କେତେବେଳେ ଆପଣ ଟାଣି ଆସୁଛନ୍ତି, କ'ଣ କହିବାକୁ ଚାହିଁବେ?
ଆମେ 3ଟା ବେଳୁ ଟାଣିବାକୁ ଆସିଥାଉ ରଥ। ତାପରେ ଏବେ 4:40ରେ ଟଣା ହେଲା ରଥ। ବହୁତ ସମୟ ଅପେକ୍ଷା ପରେ ରଥ ଏବେ ଟଣା ହେଇଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମ ସହିତ ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ରଥ ଟାଣିବା ପାଇଁ ଆସୁଛନ୍ତି, କ'ଣ କହିବେ ଭାଇନା?
ଏ ଲିଙ୍ଗରାଜଙ୍କର ପ୍ରଭୁଙ୍କର ଯେ କି ଆମର ବହୁତ କିଛି ଉପାଦାନ ଅଛି। ଭକ୍ତମାନେ ଏତେ ଜୋରେ ଭିଡ଼ ଅଛନ୍ତି ଯେ ପଶୁପତି ମହାରଥୀ ବାବା ଲିଙ୍ଗରାଜ ଆମର କେତେ ଯେ ଉପକାର କରିଛନ୍ତି ଯେ କି ଆମେ ବର୍ଷରେ ଥରେ ରୁକୁଣା ରଥ ଟାଣିବାକୁ ଆସୁଛୁ। ସେ ମଧ୍ୟ କେତେକ କାମରେ ଆମେ ବହୁତ ବି ଆଗେଇ ଚାଲିଛୁ, ଯେ କି ପ୍ରଭୁଙ୍କର ବହୁତ ମହିମା, ଯେ କି ଆମେ ବର୍ଷରେ ଥରେ ଆସିକି ଟାଣିବାକୁ ଆମେ ମିଳୁଛି। ଏଥିପାଇଁ ଏ ବିଷୟରେ ବହୁତ କିଛି କହିବାର ଅଛି, କିନ୍ତୁ ସେ ପ୍ରଭୁ ମହାପ୍ରଭୁଙ୍କର ବର୍ଷରେ ଥରେ ଯେ କି ରୁକୁଣା ରଥ ଟାଣିବାର ଅଛି, ଯେ କି ଆମର ଏତେ ମହିମା, ଆମକୁ ଭଗବାନ ଭଳିଆ ଲୋକ ଆମକୁ ଯେ କି କହିଚାଲିଛନ୍ତି ଯେ କି ବର୍ଷରେ ଥରେ ଆପଣ ଆମକୁ ବହୁତ ଆମକୁ ମିଳିଛି ଅଫର ଯେ।
ଠିକ ଅଛି, ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, କ'ଣ କହିବାକୁ ଚାହିଁବେ ଭାଇନା, ଆପଣ କେମିତି ରଥଯାତ୍ରା କେମିତି ଆଗକୁ ଯିବାର କାର୍ଯ୍ୟକ୍ରମ ରହିଛି?
ଆଗକୁ ମାଡ଼ି ଚାଲିବ, କୌଣସି ଅସୁବିଧା ନାହିଁ। ଠାକୁରଙ୍କ ପାଖରେ ଭକ୍ତି ସମସ୍ତେ ଆନନ୍ଦରେ ରହିଛନ୍ତି, କୌଣସି ଅସୁବିଧା ନାହିଁ। ଠାକୁର ନିଶ୍ଚିନ୍ତ ଯାଇକି ଆଜି ପହଞ୍ଚିଯିବେ, ଆଉ କିଛି ଅସୁବିଧା। ଶ୍ରଦ୍ଧା ଭକ୍ତି ଭାବରେ ସମସ୍ତେ ଗୋଟେ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେଇଛି। ମନୁଷ୍ୟ ଜନ୍ମ ହେଇ ଲାଭ ଯେବେ ଗୋବିନ୍ଦ କରେ ଭାବ। ମନୁଷ୍ୟର ଲାଭ ହେଉଛି ଭଗବାନଙ୍କୁ ଭକ୍ତି କରିବା, ଶିବଙ୍କ ପ୍ରତି ଅନୁରକ୍ତ କରିବା। ସେଥିପାଇଁ ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶ ଶରଣ ତାବତ ଆତ୍ମା ନହି ସୁଖୀ ନିରତେ ତାବତ। ମନୁଷ୍ୟ ଲାଭ ଭଗବାନଙ୍କ ଶରଣାପନ୍ନ ହେବା, ଲିଙ୍ଗରାଜଙ୍କ ସାଥେ ଶରଣାପନ୍ନ ହେଲେ ଆମ ଜୀବନ ସରସୁନ୍ଦର ହେଇ ଗଢ଼ି ତୋଳିବ। ଏଠି।
ନିଶ୍ଚିତ ଭାବେ ସୁଦେଶନା, ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ବିଜେପିର ଉପସଭାପତି ସମୀର ମହାନ୍ତି। ସମୀର ମହାନ୍ତି, ଏଇଟା କୁହାଯାଉଛି ଆପଣଙ୍କ ଏରିଆ, ଆପଣଙ୍କର ସ୍ଥାନ, ଜନ୍ମସ୍ଥାନ, କ'ଣ କହିବାକୁ ଚାହିଁବେ ଏଭଳି ଲିଙ୍ଗରାଜ ମନ୍ଦିରଙ୍କର ଯେଉଁଭଳି ଭାବରେ ଗୋଟେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଅଶୋକାଷ୍ଟମୀରେ ରୁକୁଣା ରଥ ରଥ ଦାଣ୍ଡରେ ଗଡୁଛି। ଏ ପ୍ରଭୁ ଲିଙ୍ଗରାଜ ରାଜ୍ୟବାସୀଙ୍କୁ ଅପାର କରୁଣା ଦିଅନ୍ତୁ, ରାଜ୍ୟବାସୀ ସୁଖ ସମୃଦ୍ଧିରେ ବସବାସ କରନ୍ତୁ। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ କରୁଣା ଆଶିଷ ପ୍ରଦାନ କରନ୍ତୁ। ଆଜି ଦିନରେ ଏ କାମନା ଆମେ କରୁଛୁ।
ନିଶ୍ଚିତ ଭାବରେ ଆପଣ କହିବାକୁ ଚାହିଁବେ ଏଇ ଯୋଉ ପରିସ୍ଥିତି ରହିଛି, ଯୋଉ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି, ଏହା କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ରୂପେ ଏ ପ୍ରତିବର୍ଷ ଏ ବର୍ଷ ପାଗ ଅନୁକୂଳ ଅଛି ଆଉ ରଥର କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ ଠିକଠାକ ଅଛି। ଏଥିରେ ବ୍ୟତିକ୍ରମ କିଛି ନାହିଁ, ସବୁ ଠିକଠାକ ଚାଲିଛି। ଏ ଷଣ୍ଢ ଯୋଉ କହୁଥିଲେ ବି ଏମସି ବାଲା ଷଣ୍ଢ କାଢି ଦେଇଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଷଣ୍ଢ କାଢି ନାହାନ୍ତି। ଆଜି ମଧ୍ୟ ଷଣ୍ଢଙ୍କ ମାଧ୍ୟମରେ ଜନସାଧାରଣ ଅତିକ୍ରାନ୍ତ ହେଉଛନ୍ତି। ଷଣ୍ଢ ବ୍ୟାପକ ଭାବରେ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ଅସୁବିଧା କରୁଛନ୍ତି।
ନିଶ୍ଚିତ ଭାବେ ସମୀର ବାବୁ, ଆପଣ ଯୋଉଭଳି ଭାବରେ କହୁଥିଲେ ଯୋଉ ଲିଙ୍ଗରାଜଙ୍କ ମହିମା ରହିଛି, ଲିଙ୍ଗରାଜଙ୍କ ମହିମା ବିଷୟରେ କ'ଣ କହିବାକୁ ଚାହିଁବେ?
ଇଏ ନିଶ୍ଚିତ ରୂପେ ଇଏ ହେଉଛି ହରିହର। ଇଏ କ୍ଷେତ୍ର ବିଶ୍ୱର ହିନ୍ଦୁତ୍ୱରେ ବିଶ୍ୱାସ କରୁଥିବା, ଇଏ ଧର୍ମରେ ବିଶ୍ୱାସ କରୁଥିବା ଲୋକଙ୍କର ଏକ ପବିତ୍ର ସ୍ଥାନ। ଇଏ ଭାରତବର୍ଷର ଶୈବ ପୀଠମାନଙ୍କର ଅନ୍ୟାନ୍ୟ ଶୈବ ପୀଠ। ଏଠି ତୁଳସୀ ବେଲପତ୍ର ଦୁଇଟି ଯାକ ଭୋଗ ଲାଗେ। ଏଠି ହରିହର ଭେଟ ହୁଏ। ଇଏ ଏଠି ଇଏ ଏ ସଂସ୍କୃତିର ବ୍ୟାପକତା ଅନେକ ଅଛି। ଏ ସଂସ୍କୃତି ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର ସ୍ୱୟଂ ପ୍ରଭୁ ଶିବଙ୍କର ପବିତ୍ର ଅତି ଆଦରର ସ୍ଥାନ, ମା ପାର୍ବତୀଙ୍କର ଅତି ଆଦରର ସ୍ଥାନ। ଏ ସ୍ଥାନରେ ପ୍ରଭୁଙ୍କର ବିଜୟ ହେଇଥିଲା ଏବଂ ଏଠି ମା ପାର୍ବତୀ, ଏ ମା ପାର୍ବତୀ ଏଠି ତାଙ୍କର ମଧ୍ୟ ଲୀଳା କରିଥିଲେ। ଏ ମା ପାର୍ବତୀ ଏବଂ ଶିବଙ୍କର ଇଏ ପବିତ୍ରର ଲୀଳା କ୍ଷେତ୍ର। ଏ କ୍ଷେତ୍ରରେ ବ୍ୟାପକ ଭାବରେ ମନ୍ଦିର ବିଭିନ୍ନ ସ୍ଥାନରେ ମନ୍ଦିର ଅଛି। ଏ ମନ୍ଦିର ମାଳିନୀ ନଗରୀ ଯେଉଁ କହୁଛନ୍ତି, ଏ ନଗରୀ ବାସ୍ତବିକ ଏ କୋଟିଏରୁ ଗୋଟିଏ କମ୍ ମନ୍ଦିର ଅଛି। ଏ ମନ୍ଦିର ସମସ୍ତଙ୍କର, ସବୁ ଈଶ୍ୱର ଯେତେ ଅଛନ୍ତି, ଆପଣ ଲିଙ୍ଗରାଜଙ୍କଠୁ ଆରମ୍ଭ କରି ଗସାଗରେଶ୍ୱରଠୁ, ରସୁଆଠୁ ଆରମ୍ଭ କରି ମୁକ୍ତେଶ୍ୱର, କେଦାରେଶ୍ୱର, ସବୁ ମଧ୍ୟର ସବୁ ଈଶ୍ୱରଙ୍କର ଏ ସ୍ଥାନ, ଏ ପବିତ୍ର ସ୍ଥାନ। ଏ ମାଟି ପବିତ୍ର, ଏ ଲୋକ ପବିତ୍ର ଏବଂ ଏ ସ୍ଥାନ ପବିତ୍ର। ଶିବଙ୍କର ସତ୍ୟଂ ଶିବଂ ସୁନ୍ଦରମ, ଏ ଯେଉଁ ଆଖ୍ୟା ଅଛି, ଏ ବାସ୍ତବିକ ସତ୍ୟ ଶିବ ସୁନ୍ଦରମର ସଙ୍ଗମ ସ୍ଥଳ।
ନିଶ୍ଚିତ ଧନ୍ୟବାଦ। ଦେଖୁଥିଲେ ସୁଦେଶନା, କୋଉଭଳି ଭାବରେ ଗୋଟେ ପ୍ରକାର ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ଲୋକମାନଙ୍କ ଭିତରେ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏବଂ ମୁଁ କ୍ୟାମେରା ପର୍ସନ ପ୍ରଭାତକୁ ଦେଖାଇବାକୁ ଚାହିଁବି, ଯେଉଁ ରହିଛି ରୁଙ୍କୁଣା ରଥ ରହିଛି, ରୁଙ୍କୁଣା ରଥର ବୈଶିଷ୍ଟ୍ୟ ଭିତରେ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ରୁଙ୍କୁଣା ରଥ ରହିଛି 16 ହାତ ଲମ୍ବ ଏବଂ 16 ହାତ ପ୍ରସ୍ଥ ଏବଂ 21 ହାତ ଉଚ୍ଚତା ବିଶିଷ୍ଟ। ଏଠାରେ ଦେଖିବାକୁ ଚାହିଁବେ ତିନୋଟି ଯେଉଁ ରହିଛନ୍ତି ଗରାବଡୁ କୁହନ୍ତୁ ବା ପୂଜାପଣ୍ଡା କୁହନ୍ତୁ, ସେମାନେ ଏକତ୍ରିତ ହୋଇ ଅଛନ୍ତି। ଏବଂ ମନ୍ଦିର ଯେଉଁ ରହିଛି ଆମର ରଥଯାତ୍ରା ରହିଛି, ରଥ ଉପରେ ରଥାରୂଢ଼ ହୋଇଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଚନ୍ଦ୍ରଶେଖର ପ୍ରତିମୂର୍ତ୍ତି ଏବଂ ମା ରୁକ୍ମଣୀ, ତେଣୁ ରୁକୁଣା ଯାତ୍ରା ତାକୁ କୁହାଯାଏ। ତେବେ ବର୍ତ୍ତମାନ ଦେଖୁଥିଲେ ଆପଣ କିଭଳି ଭାବରେ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ଗୋଟେ ଭକ୍ତିପୂର୍ଣ୍ଣ ଭାବେ ସୃଷ୍ଟି ହୋଇଛି। ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି ଶ୍ରଦ୍ଧାଳୁ, କ'ଣ କହିବାକୁ ଚାହିଁବେ ସାର୍, ଆପଣଙ୍କର ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଆୟୋଜନକୁ କୋଉ ଭଳି ଦେଖୁଛନ୍ତି?
ପ୍ରକୃତରେ ପବିତ୍ର ରୁକୁଣା ରଥ ଅବସରରେ ମୁଁ ଏକାମ୍ର କ୍ଷେତ୍ରରେ ବାସ କରୁଥିବା ସମସ୍ତ ଗୁରୁଜନ, ଭାଇ ଭଉଣୀ, ମାତୃଶକ୍ତି ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ଏକ ନିଆରା ପରମ୍ପରା ଏବଂ ପରମ୍ପରା ଅନୁଯାୟୀ ପ୍ରଭୁ ଲିଙ୍ଗରାଜ ଆଜି ନିଜର ମାଉସୀ ଘରକୁ ଯାଆନ୍ତି ଏବଂ ଯେଉଁ ରଥରେ ଯାଆନ୍ତି ସେ ରଥ ଲେଉଟା ନାହିଁ, ସେଥିପାଇଁ ଇଏ ଅଣଲେଉଟାକୁ କୁହାଯାଏ ଏ ଯାତ୍ରାକୁ। ଆଉ ଏ ଯାତ୍ରାରେ ସମସ୍ତ ପବିତ୍ର ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ଭାବେ ଅଣଲେଉଟା ରଥ ହେଉଛି ରୁଙ୍କୁଣା ରଥ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ରୁଙ୍କୁଣା ରଥ ରହିଛି ବଢ଼େଇବାଙ୍କ ଛକ ପହଞ୍ଚି ସାରିଛି ଏବଂ ବଢ଼େଇବାଙ୍କ ଛକରୁ ଏବେ ମାଉସୀ ମା ଛକ ପର୍ଯ୍ୟନ୍ତ ଗମନ କରିବ। ସୁଦେଶନା।
ଦେବାଶିଷ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ ସାମଲ, ଅଧିକ ସୂଚନା ଦେଉଥିଲେ। ପ୍ରଭୁ ଲିଙ୍ଗରାଜ ରୁକୁଣା ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି ପ୍ରଭୁ ଲିଙ୍ଗରାଜ ଏବଂ ମାଉସୀ ବାଡ଼ି ଆଡ଼କୁ ମୁହାଁଇଛନ୍ତି।